ଜନୈକା ମହିଳା ରାଜସ୍ୱ ନିରୀକ୍ଷକଙ୍କୁ ଆକ୍ରମଣ, ଥାନାରେ ଅଭିଯୋଗ। ତେବେ ଘଟଣାରେ ବାଲି ମାଫିଆଙ୍କ ଆକ୍ରମଣ ଦର୍ଶାଇ ମିଥ୍ୟା ଖବର ପ୍ରସାରଣକୁ ନେଇ ସାଧାରଣରେ ଚର୍ଚ୍ଚା, ସ୍ଥାନୀୟ ସରପଞ୍ଚଙ୍କ ନାପସନ୍ଦ। ସୂଚନା ଅନୁସାରେ ବାଲିଆପାଳ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ସରଜମିନ ତଦନ୍ତ କରିବାକୁ ଯାଇଥିବା ଶ୍ରୀରାମପୁର ମହିଳା ଆର୍ଆଇ ସରୋଜିନୀ ଟୁଡୁଙ୍କୁ ଆକ୍ରମଣ ତଥା ଅସଦାଚରଣ କରିଛନ୍ତି ପାଳପଡ଼ା ଗାଁର ଅଭୟ ଦାସ। ସୂଚନା ଅନୁସାରେ ସରୋଜିନୀ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ପାଳପଡ଼ା ଗାଁକୁ ସରଜମିନ ତଦନ୍ତ କରିବାକୁ ଯାଇଥିବା ବେଳେ ଗାଁର ଅଭୟ ଦାସ ସରୋଜିନୀଙ୍କ ଗାଡ଼ିକୁ ଅଟକାଇ ପୂର୍ବରୁ ଏକ ପଲିଥିନ୍ ତଦନ୍ତରେ ତାଙ୍କୁ ଅଯୋଗ୍ୟ ହିତାଧିକାରୀ କରିଥିବାକୁ ନେଇ ପ୍ରତିକ୍ରିୟାଶୀଳ ହେବା ସହ ମହିଳା ଆର୍ଆଇଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଗ୍ରାମବାସୀ ଉପସ୍ଥିତ ଥିଲେ ମଧ୍ୟ ଆକ୍ରମଣକାରୀଙ୍କୁ କେହି ଅଟକାଉ ନଥିଲେ। ତେବେ ଆର୍ଆଇ ସ୍ଥାନୀୟ ସରପଞ୍ଚ ଅଞ୍ଜନ ଗିରିଙ୍କୁ ଫୋନ୍ରେ ଡକାଇବା ପରେ ସରପଞ୍ଚ ଆର୍ଆଇଙ୍କୁ ମୁକୁଳାଇଥିଲେ। ଆର୍ଆଇ ସରୋଜିନୀ ଟୁଡୁ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଆକ୍ରମଣକାରୀ ଅଭୟ ଦାସଙ୍କ ବିରୋଧରେ 83/26 ମୂଳେ ଏକ ମାମଲା ରୁଜୁ କରିବା ସହ 115(2), 132, 296 ଓ 351(3) ଦଫା ମୂଳେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ତେବେ କିଛି ଆଗଧାଡ଼ିର ବୈଦ୍ୟୁତିକ ଗଣମାଧ୍ୟମ ବ୍ୟକ୍ତିଗତ ଆକ୍ରମଣକୁ ବାଲି ମାଫିଆଙ୍କ ଆକ୍ରମଣ ଦର୍ଶାଇ ଘଟଣାକୁ ଅନ୍ୟ ମୋଡ଼ ଦେବାର ଚେଷ୍ଟା କରିଥିବାରୁ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଖବରର ବିଶ୍ୱସନୀୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ହଁ,
ଏ ଯେ କଣ ଘଟଣା ଗୋଟେ କାଲି ଗଲା, ସେ ଯେ ଆରଆଇ ଉପରେ କଣ ଆଟାକ୍ ଫାଟାକ୍ ହେଲା, କଣ କିଛି ଟିକେ କୁହନ୍ତୁ ନା, କଣ ହେଇଛି ସେଟା?
ସିଏ ମୁଁ କଣ ଶୁଣିବାକୁ ପାଇଥିଲି, ମୁଁ ତ ଦେଖି ନାହିଁ।
ହଁ ହଁ ହଁ
ଶୁଣିବାକୁ ପାଇଲି ସେ ପରିବା ବେପାର କରେ ଦାସିଆ ନା କଣ। ସେଇ ଆରଆଇ କି କଣ ଠେଲା ପେଲା କରିଛି ବୋଲି ମୁଁ ଯାହା ଶୁଣିବାକୁ ପାଇଲି, ପିଟାପୁଟି କରିଛି, ମୁଁ ଜାଣିନି ଆଉ।
ମାନେ କାରଣଟା କିସ?
କାରଣ ତାର କଣ ଆଗରୁ କଣ ଘର ଇନକ୍ୱାରିର ତାର ପଲିଥିନ ଫଲିଥିନ ମିଳିନଥିଲା, ସେଇଥିପାଇଁ।
ହଉ, ତାହେଲେ ଘଟଣା କିନ୍ତୁ ଅଲଗା ରୂପ ଦିଆଯାଇଛି ଲାଗୁଛି ମତେ।
ଆଉ ସିଏ ଖାଲି ଖାଲି ଏଟା ମିଛ, ବାଲି ଅଲଗା ରୂପ ଦିଆହେଇଛି, ବାଲି ଫାଲି ଏଟା କିଛି ବାଲି ନେଇ କିଛି ଘଟଣା ନାହିଁ।
ତାହେଲେ ଏଟା ମିଛ? ମୁଁ ସେଇଟା ମୁଁ ତ ସସ୍ପେକ୍ଟ କରୁଛି, ମୁଁ ଏଟା ତ ହବା କଥା ନୁହେଁ।
ନା, ବାଲି ନେଇକି ମିଛ।
ବାଲିଟା ମିଛ। କିନ୍ତୁ ଇଏ ଆମର ଇଏ ଦେଇଛନ୍ତି, ଏଫଆଇଆର ଦିଆଯାଇଛି ଗୋଟେ ଥାନାରେ।
ହଁ।
କେତେ ଜଣଙ୍କ ନାଁ ଦିଆଯାଇଛି?
ସେଇ ଜଣଙ୍କ ନାଁ ଦିଆଯାଇଛି।
ସେଇ ଜଣଙ୍କ ନାଁ ଦିଆଯାଇଛି ନା?
ତେବେ ସ୍ଥାନୀୟ ସରପଞ୍ଚଙ୍କ ଗଣମାଧ୍ୟମର ଏପରି ବିଭ୍ରାନ୍ତିକର ଖବରକୁ ନାପସନ୍ଦ କରିଛନ୍ତି। ବାଲିଆପାଳରୁ ମାନସ ରଞ୍ଜନ ଦାସଙ୍କ ରିପୋର୍ଟ, ଖବର 24x7।